ଏବେ ଆମେ ଯାଉଛୁ ଲକ୍ଷ୍ମୀ ମନ୍ଦିର ଭୋଗରେ। ଭୋଗ ସର।
ହ୍ୟାଲୋ।
ଯୋଉଠୁ କୁଆଡ଼େ ଯାଉଛ?
ଆମେ ଯାଉଛୁ ଠାକୁର ଦେଖିତେ।
କୋଉ ଠାକୁର? କୋଉ ଠାକୁର?
ଲକ୍ଷ୍ମୀ ଠାକୁର।
ହୁଁ, ଠାକୁରଙ୍କୁ କଣ କହିବ? କଣ ମାଗିବ ଠାକୁରଙ୍କୁ?
ଠାକୁର, ମୁଁ ପଡି ଯାଇଛି, ଭଲ କରିଦିଅ ମତେ।
ହୁଁ।
ପଡି ଯାଇଛି।
ଭଲ କରିଦିଅ ମତେ।
ଏତେ ବାଟ ଯିବୁ ନା, ଏଇ ଖାଲି ଠାକୁରଙ୍କୁ ଏଇ ମାଗିବୁ।
ପାଠ ମାଗିବୁନି? ପାଠ ମାଗିବୁନି?
ପାଠ ମାଗିବି।
ଜାବୁଡ଼ି ଧରତା।
କାର ଚଲେଇ ଶିଖୁନୁ? ଶିଖିଛୁ? କାର ଚଲେଇ ପାରିବୁ?
ଏବେ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁଣି। ଏବେ ଆମେ ଏଇଠି ଓହ୍ଲେଇବୁ, ତାପରେ ମନ୍ଦିର ଭିତରକୁ ଯିବୁ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦିବ୍ୟ ଆଉ ତା ଜେଜେମା ଆଗେ ଆଗେ ପଳେଇଲେଣି।
ଗୋଡ଼ ଧୋଇବ ଚାଲ। ଦେଖ।
ବାବୁ, ଫଟୋ ଉଠା, ବାବୁ ଉଠା, ଦେଖିଆ ମାମା।
ଅନା ମତେ ଧନ।
ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଆଙ୍କ ଦର୍ଶନ କରିକି ଆସିବା। ଆଜି ମାର୍ଗଶିର ମାସ ଶେଷ ଗୁରୁବାର, ସେଥିପାଇଁ ମନ୍ଦିର ବହୁତ ଭିଡ଼ ଅଛି। ଚାଲନ୍ତୁ ସେ ଭିଡ଼ ଭିତରେ ବି ମାଆଙ୍କୁ ଟିକେ ଦର୍ଶନ କରିଦେବା। ଏ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି।
ଦେଖିଲୁ ଠାକୁର? ଦେଖିଲୁ, ଦେଖିଲୁ? କଣ କହିଲ ଧନ? ଧନ, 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 ମତେ ନା କଣ କହିଲ? ଯିଏ ମୋବାଇଲ ଦେଖିବ। ହୁଁ, ଆଉ ତମେ ଆଉ ମୋବାଇଲ ଦେଖିବନି। ଜୁହାର ହୁଅ, ଜୁହାର ହୁଅ, ନମ ହୁଅ। ଚାଲ, ଆଉ ଚାଲ। ଏଇ ନମ କର, ନମ କର, ମୁଣ୍ଡ ମାରିକି, ମୁଣ୍ଡ ମାରିକି ନମ କର। ଏଇଠି। ଏଇଠିକି ଆସ। ଗଣପତି ବାବା ନମ କରୁଛ ନା? ହୁଁ, କରୁଛ ଫଟୋ।
ପୂଜା ସରିବା ପରେ ଭାଉଜଙ୍କ ସାଙ୍ଗରେ ଦେଖା ହେଲା। ଭାଉଜ ତ ପୁରା ଲାଜେଇ ଯାଉଛନ୍ତି। ଭାଉଜଙ୍କ ସାଙ୍ଗରେ ଦେଖା ହେଇ ବହୁତ ଖୁସି ଲାଗିଲା। ଏବେ ଆମେ ଚାଲିଲୁ ସବୁ ଘରକୁ। ଆସିଥିଲୁ ଅଲଗା ଅଲଗା ହେଇକି, ଏବେ ସାଙ୍ଗ ହେଇକି ଯାଉଛୁ ଘରକୁ। ଦିବ୍ୟ ତାର ଆଗେ ଆଗେ ଚାଲିଛି ଗାଡ଼ି ପାଖକୁ।
ଧୂଳିଆ ପୁଅ, ଧୂଳିଆଣି ଝିଅ।
ଆମେ ପୂଜା ସାରିକି ଘରକୁ ଆସିକି ପହଞ୍ଚି